ଆଜି ପୁଣି ପିଠା ଉପରେ ଏକ୍ସପେରିମେଣ୍ଟ କରିକି ମୋତେ ଉଲ୍ଟା ରେଜଲ୍ଟ ମିଳିଲା, ମାନେ ପିଠା ବନେଇବାକୁ ଯାଇକି ମିଠା ହେଇଗଲା। ମୁଁ କ'ଣ କରିବି, ଏଥିରେ ମୋର ଜମା ବି ଦୋଷ ନାହିଁ। ମୁଁ ତ ପିଠା ବନେଇବାକୁ ଆସିଥିଲି, ହେଲେ ବନେଇ ସାରିଲା ବେଳକୁ ଟେଷ୍ଟ ତାର ପୁରା ମିଠା ଭଳି ଲାଗିଲା। ଯାହା ବି ହଉ, ପିଠା ହଉ କି ମିଠା, ତାର ନାଁ କ'ଣ ହେଇପାରିବ ଆପଣମାନେ କମେଣ୍ଟରେ ଜଣାଇବେ। କିନ୍ତୁ ଟେଷ୍ଟ ପୁରା ୱାଓ ଲାଗୁଥିଲା। ଆଉ ଆପଣମାନଙ୍କୁ ସସ୍ପେନ୍ସରେ ରଖିବିନି, ଏଥର ଚାଲନ୍ତୁ ଦେଖିବା ଇଏ ମିଠା ବାଲା ପିଠାର ରେସିପି କେମିତି ଥିଲା।
ଏଟା ଟିକେ ଖୋଲିଦେଲ।
ବହୁତ ଧାର, ଦେଖିକି ଜମାରୁ ହାତ ମାରିବନି, ବହୁତ ଧାର।
ପ୍ରଥମେ କିଛି ଦେଶୀ ବାସୁମତୀ ଅରୁଆ ଚାଉଳକୁ ମୁଁ ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ କଢ଼ାରେ ଅଳ୍ପ ଟିକେ ଘିଅ ଦେଇକି କିଛି ପାଣି ଦେଲି ଆଉ ସେଥିରେ 2 ଚାମଚ ଅମୁଲ ପାଉଡର ପକେଇଲି। ଆଉ ସେଥିରେ ଅଳ୍ପ କିଛି ଚିନି ଆଉ କିଛି ମିଲ୍କ ମେଡ୍ ଦେଇକି ତାକୁ ଭଲସେ ଗୋଳେଇକି ଫୁଟେଇଲି। ତାପରେ ସେଥିରେ ବାଟି ରଖିଥିବା ପିଠଉକୁ ଅଳ୍ପ ଅଳ୍ପ କରିକି ଦେଇକି ଧୀରେ ଧୀରେ ଗୋଳେଇ ଗୋଳେଇକି ଗୋଟେ ଖଳି ବନେଇଲି। ଖଳି ଭଲସେ ସିଝିବା ପାଇଁ ଗ୍ୟାସକୁ ଅଫ୍ କରିକି 5 ମିନିଟ୍ ଘୋଡ଼େଇକି ରଖିଦେଲି। ସେଇ ଭିତରେ ପିଠା ପାଇଁ କ୍ଷୀରର ଗୋଟେ ରସ ବନେଇଲି, ଯେମିତି ରସମଲେଇ ବା ରସାବଳି ପାଇଁ ବନାନ୍ତି। ତା ପାଇଁ କିଛି କ୍ଷୀରରେ ଅଳ୍ପ କିଛି ପାଣି ମିଶେଇଲି, ତା ସହିତ 2 ଚାମଚ ଅମୁଲ ପାଉଡର ଆଉ କିଛି ମିଲ୍କ ମେଡ୍ ମିଶେଇଲି ଆଉ କିଛି ଗୁଜୁରାତି ଗୁଣ୍ଡ କରି ପକେଇଲି। ଆଉ ମିଠା ହେବା ପାଇଁ ଟିକେ ଅଧିକ କରିକି ଚିନି ପକେଇକି ସବୁକୁ ଭଲସେ ଗୋଳେଇକି କିଛି ସମୟ ଫୁଟେଇଲି। ତାପରେ ତାକୁ ସାଇଡରେ ରଖିଲି। ତାପରେ ଖଳିକୁ ଭଲସେ ଟିକେ ଚକଟିକି ତେଲ ହାତ ହେଇକି ତାକୁ ସବୁ ବଳିଦେଲି। ଯଦି ଖଳି ବେଶୀ ପାଣିଆ ଲାଗିଲା, ତାହେଲେ ସେଥିରେ ଅଳ୍ପ କିଛି ମଇଦା ନହେଲେ କିଛି ଅମୁଲ ପାଉଡର ମିଶେଇ ଦେବେ। ମୁଁ ଏଇଠି ସବୁକୁ ଟିକେ ଲମ୍ବା ମାନେ ସିଲିଣ୍ଡର ସେପ୍ର ବନେଇଛି। ଆପଣ ଚାହିଁଲେ ଗୋଲ ନହେଲେ କାକରା ସେପ୍ର ବି ବନେଇ ପାରିବେ। ଯେମିତି ସୁବିଧା ହବ ସେମିତି ବନେଇବେ। ଏକାଥରେ ସବୁକୁ ବଳିକି ତାପରେ ଛାଣି ପାରିବେ, ନହେଲେ ଅଳ୍ପ ଅଳ୍ପ ବଳୁଥିବେ, ଅଳ୍ପ ଅଳ୍ପ ଛାଣୁଥିବେ। ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆଉ କେତେ ସୁନ୍ଦର ଲାଗୁଛି। ଏମିତି ବି ଖାଇବା ପାଇଁ ବହୁତ ବଢିଆ ଲାଗୁଥିଲା। ଆଉ ଏଇ ଗରମ ଅବସ୍ଥାରେ ସଙ୍ଗେ ସଙ୍ଗେ ସେଇ ଯୋଉ ବନେଇକି ରଖିଥିବା ରସରେ ହିଁ ପକେଇଦେବେ। ଯଦି ସେ ରସ ଥଣ୍ଡା ହେଇଯାଇଥିବ, ତାହେଲେ ତାକୁ ଆଉ ଟିକେ ଭଲସେ ଫୁଟେଇ ଦେବେ। ତାପରେ ସେଥିରେ ଆକୁ ସବୁ ପକେଇଦେବେ। ଆଉ ହଁ, ଏଇ ପୁରା ରେସିପିରେ ମୁଁ ଯୋଉ ମିଲ୍କ ମେଡ୍ ପକେଇଛି, ସେଟା ପୁରାପୁରି ଅପସନାଲ। ମୋ ପାଖରେ ଗୋଟେ ନୂଆ ଡବା ଥିଲା ତ ମୁଁ ସେଥିରୁ କିଛି କିଛି ପକେଇଦେଲି। କିନ୍ତୁ ଅମୁଲ ପାଉଡର ନିହାତି ପକେଇବେ, ଟେଷ୍ଟ ବହୁତ ବଢିଆ ଲାଗିବ। ମୁଁ ଏଇଠି ଅଧଘଣ୍ଟା ଭିତରେ ଦେଖାଉଛି, ଦେଖିପାରୁଥିବେ କେତେ ପୁରା ଜୁସି ହେଇଯାଇଛି। ମିନିମମ୍ 2-3 ଘଣ୍ଟା ରଖିଦେବେ, ଟେଷ୍ଟ ପୁରା ମସ୍ତ ଲାଗିବ।